ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରର ଝାରପଡ଼ାରେ ମଧ୍ୟ ରାବଣ ପୋଡ଼ିର ଆୟୋଜନ ଚାଲିଛି। ଝାରପଡ଼ାରେ ରାତି ପ୍ରାୟ 7:30ଟାରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ପରେ ଚିତ୍ତାକର୍ଷକ ଆତସବାଜି କରାଯାଇଛି ଏବଂ ଆଉ କିଛି ସମୟ ପରେ ବରମୁଣ୍ଡାରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ଜୋରଦାରରେ ଆରମ୍ଭ ହୋଇସାରିଛି। ଆପଣ ଝାରପଡ଼ାର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଝାରପଡ଼ାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ ଚାଲିଛି। ବର୍ତ୍ତମାନ ସମୟରେ ରାବଣର ଦେହରେ ନିଆଁ ଲାଗିସାରିଛି ଏବଂ ରାବଣର ପ୍ରତୀକକୁ ଦହନ କରାଯାଉଛି।
ପୂଜାର ବିଷୟକର୍ମେ ଏ ଯେଉଁ ରାବଣ ପୋଡ଼ିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆମେ ଝାରପଡ଼ାର ବିଦ୍ୟାଳୟର ପଡ଼ିଆରେ ଥିଲୁ, ଯେଉଁଠି ରାବଣ ପୋଡ଼ା ସମାପ୍ତି ହେଇଛି। ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ଆସି ଉଦ୍ଘାଟନ କରିଥିଲେ। ମୋ ସହିତ ବିଧାୟକ ଅଛନ୍ତି, ଆମେ ପଚାରି ବୁଝିବା କିଭଳି ଥିଲା ତାଙ୍କର ଯେତେବେଳେ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଥିଲେ। ଆଜ୍ଞା, କେମିତି କହିବେ, ଅନୁଭୂତି କହିବେ, ଆଜି ଯେତେବେଳେ ରାବଣ ପୋଡ଼ି ମହୋତ୍ସବର ଆପଣ ଉଦ୍ଘାଟନ କଲେ, ଶତାଧିକ ହଜାର ହଜାର ଲୋକ ଆପଣଙ୍କ ଅପେକ୍ଷାରେ ଥିଲେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମର ଟୋଟାଲ ବିଶେଷ କଥା ଆପଣ?
ଦେଖନ୍ତୁ, ଆଜି ବିଜୟା ଦଶମୀ। ଏ ବିଜୟା ଦଶମୀ ଉପଲକ୍ଷେ ପୁରା ପ୍ରତ୍ୟେକ ଓଡ଼ିଆ ଘରେ ଏ ମହାନ ପର୍ବକୁ ପୁରା ଆନନ୍ଦ ଉତ୍ସବରେ 4 ଦିନ ଧରି ଚାଲିଥିଲା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଜି ମଧ୍ୟ ଝାରପଡ଼ାରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳିଆ ମଧ୍ୟ ଆଜି ଏଠି ଲକ୍ଷାଧିକ ଲୋକ ସମାଗମ ହୋଇଛନ୍ତି ଆତସବାଜି କାର୍ଯ୍ୟକ୍ରମ ଦେଖିବା ପାଇଁ। ତେଣୁ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ରାୟ 40 ମିନିଟ୍ ଧରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଏବେ ଆହୁରି ଅନେକ ଧରି ସମୟ ମଧ୍ୟ ଚାଲୁ ରହିବ ଏବଂ ଏଥର ନୂଆ ଆକର୍ଷଣୀୟ ବାଣ ମଧ୍ୟ ଯେଉଁ ବାଣମାନେ ସବୁ ତିଆରି କରିଛନ୍ତି ଏବଂ ଆଶା କରୁଛୁ ଯେ ବହୁତ ରୋମାଞ୍ଚକ ଭାବେ ଲୋକମାନେ ଆକୁ ଦେଖୁଛନ୍ତି, ହୃଦୟଙ୍ଗମ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ମନଭରି ଆକୁ ଏ ବାଣର କାର୍ଯ୍ୟକ୍ରମ ଦେଖୁଛନ୍ତି। ଆଶା କରୁଛେ ଯେ ଏଇ ଯେଉଁ ବିଜୟା ଦଶମୀ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ସମସ୍ତଙ୍କ ମଧ୍ୟରେ ମଧ୍ୟ ସୁସ୍ଥ ରୁହନ୍ତୁ ଏବଂ ଆମର ଏଇ ଯେଉଁ ପର୍ବ, ସବୁଠୁ ବଡ଼ ପର୍ବ ହେଉଛି ଦଶହରା, ମା ଦୁର୍ଗାଙ୍କ ପୂଜା। ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଆନନ୍ଦିତ ଏବେ ସୁରୁଖୁରୁରେ ଝାରପଡ଼ା ଗ୍ରାମବାସୀ ଏବଂ ପୂଜା କମିଟି ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି।
ଯାହା କହୁଥିଲେ, ଦୀର୍ଘ 40 ମିନିଟ୍ ଧରି ଆକାଶବାଜିର କାର୍ଯ୍ୟକ୍ରମ ରହିଛି। ରାବଣ ପୋଡ଼ିର ମଜା ଦର୍ଶକମାନେ ନେଉଥିବା ବେଳେ ଆକାଶବାଜିର ମଧ୍ୟ ଅନୁଭବ କରୁଛନ୍ତି। ଏବଂ ଯାହା କହିବେ କି ମୋ ସହିତ ଆଜ୍ଞା, ଏଇ ଯେଉଁ ବର୍ତ୍ତମାନର ସ୍ଥିତି କଥା ଯଦି କହିବା, କେମିତି କ'ଣ ସବୁ ବ୍ୟବସ୍ଥା ଥିଲା?
ନିଶ୍ଚିତ ଭାବରେ ଆମର ଏଇ ଗହଳି, ଜନଗହଳିକୁ ରହୁଛି, ତାକୁ ଦୃଷ୍ଟିରେ ରଖି ଆମେ ଆମର ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ବହୁ ଗୁଡ଼ିଏ ଭଲେଣ୍ଟିୟର୍ସ ରହିଛନ୍ତି। କମିଶନରେଟ୍ ପୋଲିସର ମଧ୍ୟ ବହୁତ ସହଯୋଗ ରହିଛି। ଲୋକମାନେ ବିଭିନ୍ନ ପ୍ରକାର ଆତସବାଜିର ଇଏ ଦେଖିପାରୁଛନ୍ତି, ତେଣୁକରି ଲୋକମାନେ ଭରପୁର ଉପଭୋଗ କରୁଛନ୍ତି। ଆଉ
ଯାହା କହୁଥିଲେ, ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଭଲେଣ୍ଟିୟର 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଏବଂ 4 ପ୍ଲାଟୁନ୍ ଫୋର୍ସ ସହିତ 10 ଜଣ ସିନିୟର ଅଫିସର ମଧ୍ୟ ମୁତୟନ ଥିଲେ। ଅଗ୍ନିଶମ ବିଭାଗ ମଧ୍ୟ ତତ୍ପରତା ଥିଲା, କୌଣସି ପ୍ରକାର ଅଘଟଣ ଯେମିତି ନ ହେବ। ଦେଖୁଥିବେ, ବ୍ୟାରିଗେଟ୍ର ବ୍ୟବସ୍ଥା କରାଯାଇଥିଲା, ଯେଉଁ ବ୍ୟାରିଗେଟ୍ ମାଧ୍ୟମରେ କୌଣସି ଲୋକ ଯେମିତି ପଡ଼ିଆ ଭିତରକୁ ନ ଆସିବେ ଏବଂ କୌଣସି ପ୍ରକାର ଅଘଟଣ ଯେମିତି ନ ହୁଏ, ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱବାନ ହିସାବରେ ପ୍ରଶାସନ ହୁଅନ୍ତୁ ଏବଂ ସ୍ଥାନୀୟ କମିଟି ମେମ୍ବରମାନେ ମଧ୍ୟ ସଜାଗ ଥିଲେ। ତତ୍ ସହିତ ଲୋକମାନଙ୍କର କୌଣସି ପ୍ରକାରର କିଛି ଯେଭଳି ଭାବରେ ଅସୁବିଧା ନ ହେବ ତାର ପ୍ରାଧାନ୍ୟ ଦେଇଥିଲେ ଆୟୋଜକମାନେ। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ସତ୍ୟର ଜୟ, ଯୁଗ ଯୁଗରୁ ଏ ଯେଉଁ ପ୍ରଥା ରହିଆସିଛି, ଆମମାନଙ୍କର ପୂର୍ବପୁରୁଷରୁ ଏକ ପାଳନ ରହିଛି, ସତ୍ୟର ଜୟ ହୋଇଛି, ଅନ୍ଧାରର ବିଜୟ ହୋଇଛି ଆଲୋକ ମାଧ୍ୟମରେ। ସେହିଭଳି ନିଶ୍ଚିତ ଭାବରେ ଯଦି ଦେଖିବା କି ଲୋକମାନଙ୍କର ସମାଗମ ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି। ଶତାଧିକ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଆକୁ ଉପଭୋଗ କରୁଛନ୍ତି। ଠାକୁରଙ୍କର ଦର୍ଶନ କରିବା ସହିତ ରାବଣ ପୋଡ଼ିର ଯେଉଁ ସେ ଦୃଶ୍ୟକୁ ଅନୁଭବ କରିବା ସହିତ କିଭଳି ଭାବରେ ପରିବାର ସହ ମଧ୍ୟ ଆସିକିରି ଦେଖୁଛନ୍ତି, ଯାହା ବିଶ୍ୱାସ ରହିଛି, ଆମ ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ବିଶ୍ୱାସ ରହିଛି। ତେଣୁ ଆମେ ସହିତ ପଚାରି ଦେଖିବା, ଯେଉଁ ଆସିଛନ୍ତି ବ୍ୟାରିଗେଟ୍ର ଅପର ପାର୍ଶ୍ୱରେ ଲୋକମାନେ ମଧ୍ୟ ରହୁଛନ୍ତି, କିଭଳି ଭାବରେ କ'ଣ କହିବେ? ଯଦି କହିବା ଆକାଶବାଜିର ଦୃଶ୍ୟ ସହିତ ମନୋହରା ରାବଣ ପୋଡ଼ିର ଦୃଶ୍ୟ ଅନୁଭବ କରିଥିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଆସିକି 5ଟା ବେଳୁ ଅପେକ୍ଷା କରୁଛୁ କେତେବେଳେ ରାବଣ ପୋଡ଼େଇ ହବ। ବହୁତ ଭଲ ଲାଗୁଛି ଦେଖିବା ବେଳେ। ସାଙ୍ଗମାନେ ସବୁ ସାଙ୍ଗରେ ଆସିଥିଲୁ।
ଯାହା କହୁଥିଲେ, ସାଙ୍ଗମାନଙ୍କ ସହିତ ମଧ୍ୟ ଆସିକି ଉପଭୋଗ କରୁଛନ୍ତି। ଆଜ୍ଞା, କହିବେ?
बोलिए।
कैसे लग रहा है, कैसे लग रहा है?
अच्छा लग रहा है, इधर आकर के बहुत अच्छा लग रहा है, बहुत अच्छे से बनाया।
कब से आप यहाँ आ रहे हैं और कब से देख रहे हैं?
हम लोग नया है इधर, इधर हम लोग का ससुराल है। बहुत अच्छा लग, ये पहले ही बार है, First experience is a very good experience.
ଯାହା କହୁଥିଲେ, ପ୍ରଥମ ଥର ସେ ସ୍ଥାନ ଏଇ ପଡ଼ିଆକୁ ଆସିକିରି ରାବଣ ପୋଡ଼ିର ଦୃଶ୍ୟ ଦେଖୁଛନ୍ତି ଏବଂ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଆସିକିରି ଦେଖୁଛନ୍ତି। କେମିତି କହିବେ, ପରିବାର ସହିତ ଆସିଛନ୍ତି, ପରିବାର ସହିତ ଦେଖିବା ପାଇଁ ଯେଉଁ ଆକାଶ ବାଜିର ମଜା ଏବଂ ରାବଣ ପୋଡ଼ିର ଦୃଶ୍ୟ, କ'ଣ କହିବେ ଅନୁଭବ?
ବହୁତ ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ରାବଣ ପୋଡ଼ି ଦେଖିଲି, ବହୁତ ଭଲ ଲାଗିଲା।
ଯାହା କହୁଥିଲେ, ପ୍ରଥମ ଥରର ଅନୁମାନ ଏବଂ ପ୍ରଥମ ଥରର ଏ ଯେଉଁ ଦୃଶ୍ୟ ଦେଖିବା ସହିତ ନିଶ୍ଚିତ ଭାବରେ ଭଲ ଲାଗୁଛି ବୋଲି ସେ ତାଙ୍କର ମତ ରଖିଥିଲେ। ଏବଂ ଯାହା କହିବା, ଏ ଯେଉଁ ଦୃଶ୍ୟ, ଏ ଯେଉଁ ଚିତ୍ରପଟକୁ ଅନୁଭବ କରିବାର ଲକ୍ଷ୍ୟ ଠାକୁରଙ୍କର ଏକ ବିଶ୍ୱାସ ହିନ୍ଦୁ ଧର୍ମ ସାଧର। କେମିତି କହିବା ଆଜ୍ଞା, ଏ ଯେଉଁ ପରିବାର ସହିତ ହଜାର ହଜାର ସଂଖ୍ୟାରେ ମଧ୍ୟ ଦେଖୁଛନ୍ତି ଯେଉଁ ଆକାଶବାଜିର ଚିତ୍ର?
ଏଥିପାଇଁ ତ ଆମେ ଘଣ୍ଟାଟେ 2 ଘଣ୍ଟା ହେଲାଣି ଆସି ଜଗିଛୁ ଏଠି, କେମିତି ଦେଖିବୁ ରାବଣ ପୋଡ଼ି। ବହୁତ ଉତ୍ସାହର ସହିତ ଦେଖି ବସୁଛୁ, ଆସୁଛୁ ଏଠି।
ଯାହା କହୁଥିଲେ, ପାଖାପାଖି ଏକ ଘଣ୍ଟା କାଳ ଅପେକ୍ଷା କଲା ପରେ ଏ ଦୃଶ୍ୟ ଦେଖିଥିଲେ ଏବଂ ନିଶ୍ଚିତ ଭାବରେ ଯେହେତୁ ପ୍ରଭୁଙ୍କର ଇଏ ଏକ କାର୍ଯ୍ୟକ୍ରମ ଥିଲା, ବହୁ ବର୍ଷକରେ ଥରେ ଏ ସୁଯୋଗ ଆସେ ଲୋକମାନଙ୍କ ପାଇଁ ଦେଖିବା ପାଇଁକା। ଆଶା କରୁଛୁ ସମସ୍ତଙ୍କର ଦେଖିଲା ପରେ ହଉ କିମ୍ବା ପରିବାର ସହିତ ଯେଉଁ ଦେଖିଛନ୍ତି, ନିଶ୍ଚିତ ଭାବରେ ମନଭରା ହେବ।
ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ଝାରପଡ଼ା ପୂଜା ମଣ୍ଡପରୁ ସିଧା ପ୍ରସାରଣ ଥିଲା ଆପଣଙ୍କ ଟିଭି ସ୍କ୍ରିନ୍ରେ ଏବଂ ଆତସବାଜିର ଚିତ୍ର। ଆଜି ସନ୍ଧ୍ୟାରୁ ରାବଣ ପୋଡ଼ିର ପର୍ବ ଆରମ୍ଭ ହୋଇଯାଇଥିଲା ଏବଂ ଦେଶର ରାଜଧାନୀ ଦିଲ୍ଲୀରୁ ଚିତ୍ର ଆସିଥିଲା। ଏକାଧିକ ରାବଣ ପୋଡ଼ିର ଆୟୋଜନ କରାଯାଇଥିଲା। ଦେଶର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ ଭିତରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆତସବାଜି ସହିତ ରାବଣ ପୋଡ଼ିକୁ ଅପେକ୍ଷା କରିଥିଲେ ଦର୍ଶକ, ସାଧାରଣ ଲୋକେ ଏବଂ ଶ୍ରଦ୍ଧାଳୁ। ବର୍ତ୍ତମାନ ସମୟରେ ସେହି ସମୟ ଆସିଛି ଏବଂ ଝାରପଡ଼ାରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇ ସାରିଛି। ବରମୁଣ୍ଡାରେ ମଧ୍ୟ ରାବଣ ପୋଡ଼ି ପାଇଁ ବ୍ୟବସ୍ଥା ରହିଥିଲା। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି, ଯଦି ବିଜୟା ଦଶମୀ ଦିନ ହିଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣର ବଧ କରିଥିଲେ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା। ରାବଣର 10ଟି ମୁଣ୍ଡ ଥାଏ, ତେଣୁ ଏହି 10 ମୁଣ୍ଡଧାରୀ ରାକ୍ଷସକୁ ଦଶହରା ସମୟରେ ହିଁ ନିପାତ କରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଦଶହରା ବିଜୟା ଦଶମୀର ଏ ପୁରା ପରମ୍ପରା ରାମାୟଣ ଯୁଗ ସହିତ ମଧ୍ୟ ଜଡ଼ିତ ରହିଛି ଏବଂ ତାର ପ୍ରତିଫଳନ ବର୍ତ୍ତମାନ ସମୟରେ ବି ଦେଖିବାକୁ ମିଳୁଛି।